ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଆଉ ଦୌଡ଼ିବେନି ଶ୍ରମିକ। ରାଜ୍ୟରେ ନିଯୁକ୍ତ ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ଏନେଇ ଓପିଏସ୍ସିକୁ ନିଯୁକ୍ତି ପାଇଁ ନିବେଦନ କରାଯାଇଛି। ଏହାସହ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ କରାଯିବ। ଶ୍ରମିକ ଦିବସ ଅବସରରେ ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ଲେବରମାନଙ୍କ ପାଇଁ ଏନ୍ଆର୍ଜିଏସ୍ ଫିକ୍ସ କରାଯାଇଛି। ସକାଳ 6ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ 6ଟା ସେମାନେ କାମ କରୁଛନ୍ତି। ଏହାସହ ଶ୍ରମିକଙ୍କ ବୀମା, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ମଧ୍ୟ ଲାଗୁ ହୋଇଛି। ସୁରଟଠାରେ ଶ୍ରମିକଙ୍କ ପାଇଁ ଓଡ଼ିଶା ସାଂସ୍କୃତିକ ଭବନ ନିର୍ମାଣ କରାଯିବ। ଏଥିପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଶ୍ରମିକମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ସେବାର ଶୁଭାରମ୍ଭ କରାଯାଇଛି। ଏହାସହ ଉନ୍ମୋଚିତ ହୋଇଛି ଓଡ଼ିଶାର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ୱେବସାଇଟ୍ ଓ ଅନଲାଇନ୍ ପୋର୍ଟାଲ।
ଆଜି ହେଉଛି ପବିତ୍ର ଶ୍ରମିକ ଦିବସ। ଏହି ଅବସରରେ ମୁଁ ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁ 200 labour office, assistant labour office ଖୋଲାଯିବ ପ୍ରତି ବ୍ଲକରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି କିଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଓପିଏସ୍ସିକୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା କରୁ। 314 ବ୍ଲକ, ଯେଉଁଟା ହେଡ଼କ୍ୱାର୍ଟର ଆମର 32ଟା ଅଲରେଡ଼ି ଆମର ଶ୍ରମିକ କାର୍ଯ୍ୟାଳୟ ଅଛି, ଶ୍ରମ କାର୍ଯ୍ୟାଳୟ ଅଛି। ଆଉ ବାକି ଯେଉଁଠି ଯେଉଁଠି ଅଛି, ପର୍ଯ୍ୟାୟକ୍ରମେ ଆମେ ତାକୁ ଖୋଲିବୁ। ଆପଣମାନେ ଦେଖୁଥିବେ, ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି।